ଭାଇ, ଏଇଠି କଣ କରୁଛ?
ଭାଇ, ମୁଁ ଦେଖୁଛି ଏ ଲୁହା ଜିନିଷ କ'ଣ କେମିତି ତିଆରି କରୁଛନ୍ତି। ଆଉ ସେ ତ ୟୁପିରୁ ଆସିଛନ୍ତି ଆଉ ମୁଁ ତାଙ୍କଠୁ ଶିଖୁଛି। ସେ ଜାଣିପାରୁନାହାନ୍ତି ମୁଁ ଶିଖୁଛି ବୋଲି। ମୁଁ ଭାବୁଛି କୁଳା ଖଣ୍ଡେ ଲୁହା ଜିନିଷ ଆଣିକି ଆଉ ଏଇ କାମ କରିବି, ଏଇ କୁଢ଼ାଡ଼ି, ଟାଙ୍ଗିଆ, ଫାଉଣ୍ଡା ତିଆରି କରିବି। ଆଉ କ'ଣ କରିବି?
कस्टम हाउस कस्टम बेसिंग।
ତମେ ଏଗୁଡ଼ା ପାରିବ ତ?
ପାରିବିନି କ'ଣ ହେଇଛି? ଏବେ ବାଡ଼େଇ ଯାଉଚିନି। ଆଉ ମୁଁ ସେମିତି ବାଡ଼େଇ ପାରିବିନି ଚୁଟିଆ ଧରିକି, କିଛି ଅସୁବିଧା ନାହିଁ, ମୁଁ କରିଦେବି।
ଜମା ଏଗୁଡ଼ା ମୁଣ୍ଡ ଖେଳାଅ ନା, ନହେଲେ ପୋଡ଼ି ଜଳି ପୁରା ଆଇସିୟୁରେ ଏକାଥରେ ପଶିବ।
ଆଇସିୟୁରେ ଜଳି ଜଳିକି?
ହୁଁ।
ହଁ, ସିଏ ବି ସତ କଥା, କାହିଁକିନା ସିଏ ତାଙ୍କ କର୍ମ କରୁଛନ୍ତି। ଯେହେତୁ ସିଏ ପେଟ ପାଟଣା ପାଇଁ ଆସିଛନ୍ତି, ୟୁପିରୁ ଆସିଛନ୍ତି, ଆଉ ସିଏ ବି ସେ କର୍ମ କରୁଛନ୍ତି, କାହିଁକିନା ଏଇଟା ତାଙ୍କ ନୀତିଦିନିଆ। ଭାଇ, ଆପଣଙ୍କ ଏଇଟା हर दिन वही काम करते हो?
हाँ।
ହଁ, वही काम हर दिन। ସେ ତାଙ୍କର ସବୁବେଳେ ଏଇ କାମ।
एक काम, एक काम।
ଏଇ କାମ ତାଙ୍କର ସବୁବେଳେ, ଏଇଥିରେ ତାଙ୍କ ପେଟ ପାଟଣା ଚାଲିଛି। ଆଉ ଇଏ ତାଙ୍କର ହେଉଛି କ'ଣ ଆମର ଯେଉଁ କୁହନ୍ତି ବୃତ୍ତି, ଏଇଟା ଆମ ଓଡ଼ିଆ ଯେଉଁଟା ବୃତ୍ତି କୁହନ୍ତି। ଆଉ ତାଙ୍କର ଏଇ କାମ ସବୁବେଳେ। ୟୁପି ସେ ଆଇବ ନାଇଁ?
एमपी।
ଏମପି, ସେ ମଧ୍ୟପ୍ରଦେଶରୁ ଭାଇ ଆସିଛନ୍ତି। ଏ ଯେଉଁ ଜାଗାରେ କେତେ ଜଣ, କେତେ ଦିନ ଆପଣ ରହିବେ?
3 दिन हो।
3 दिन।
3 दिन हो गया। और कितने दिन ରହିବେ?
कल
व्यापार होगा तो रहेगा।
ବେପାର ଯଦି ବେପାର ହବ ତ ସେ ଏଠି ରହିବେ। 3 ଦିନ ହେଲାଣି ଆସିଲେଣି ଏ ଜାଗାକୁ। ଆଉ ଯଦି ତାଙ୍କର ବେପାର ହବ, ସେ ବି ଆହୁରି 5-7 ଦିନ କି 8 ଦିନ ଏଠି ରହିବେ। ଯେତେ ଦିନ ବେପାର ହବ ତ ସେ ଏଠି ଆସିକି ରହିପାରିବେ। ତ ପୁଣି ବେପାର ଯଦି କମିଯିବ, ସେ ଅଲଗା କୌଣସି ଛକ ଜାଗା ଦେଖିକି, ମାର୍କେଟ ଦେଖିକି ତାଙ୍କର ବେପାର କରିବେ। ତ ଯାହା ବି ହଉ, ତାଙ୍କ ବୃତ୍ତି ସେ ବଜାୟ ରଖିଛନ୍ତି। ଉତ୍ତରପ୍ରଦେଶରୁ ଆସିକି ଦେଖିଲା ବେଳକୁ ଆମ ଓଡ଼ିଶା ଲୋକ ବୃତ୍ତି କିଛି, ଯାହାର ଯୋଉ ବୃତ୍ତି ସେ ଶିଖିକି ବି ସେ ଦେଖିଲା ବେଳକୁ ସେ ବୃତ୍ତିରେ ସେ କିଛି କରିପାରୁନାହାନ୍ତି। ମଧ୍ୟପ୍ରଦେଶରୁ ଆସିକି ଆମର ଭାଇ ଭଉଣୀ ଆସିକି ଦେଖନ୍ତୁ କେତେ ହାର୍ଡ ପରିଶ୍ରମ କରୁଛନ୍ତି। ପ୍ରଦେଶରୁ ଆସିକି ବହୁତ ପରିଶ୍ରମ କରୁଛନ୍ତି, ଦିନ ରାତି ସବୁବେଳେ, ଦିନ ସକାଳୁ ପୁରା ଭୋରୁ ଆରମ୍ଭ କରୁଛନ୍ତି, ରାତି ଯାକେ। ଯାହା ହଉ, ଆଉ ବହୁତ ଶସ୍ତାରେ ବି ଦଉଛନ୍ତି। ଦେଖନ୍ତୁ, ସେଠାରେ ଟାଙ୍ଗିଆ ହଉ, କୁଢ଼ାଡ଼ି ହଉ, ଫାଉଣ୍ଡା ହଉ, ପନିକି ହଉ, କତା ହଉ, ଦେଖନ୍ତୁ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଦଉଛନ୍ତି। ଦେଖନ୍ତୁ କେତେ ହାର୍ଡ ପରିଶ୍ରମ କରୁଛନ୍ତି, ଆପଣମାନେ ବି ଦେଖନ୍ତୁ। ବର୍ତ୍ତମାନ ଏଇଟା ଚାପଡ଼ ହଉଛି ନା?
नहीं, काटनी, काटनी।
କାଟେଣି, ସେ ଯୋଉ ମଉସା କହିକି ଗଲେ।
हाँ।
ଦେଖନ୍ତୁ, ଗୋଟେ ମଉସା ଅର୍ଡର ଦେଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କ ପାଇଁ ଏ କାଟେଣି ପ୍ରସ୍ତୁତ ହେଉଛି। କେତେ ସାଙ୍ଗେ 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 ଅଧଘଣ୍ଟେ ଟାଇମ୍ ଦେବେ, ଯେକୌଣସି ଜିନିଷ ଆପଣ ଚାହିଁବେ ବନେଇକି ନେଇପାରିବେ। ଆଉ ଭଲ ଲୁହା, ପତି ଲୁହାରେ।
पत्ती नहीं।
ପତି ଲୁହାରେ। ଯାହା ହଉ, ଏମିତି ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ତାଙ୍କ ବୃତ୍ତି, ତାଙ୍କ କୁଟୁମ୍ବ ସେ ପୋଷୁଛନ୍ତି। ଯାହା ବି ହଉ, ଦେଖନ୍ତୁ, ସେ ଏଇଠି ବି ରାତ୍ରି ଯାପନ କରୁଛନ୍ତି। ଦେଖନ୍ତୁ, ତାଙ୍କ ଘର ଏଇଟା ବନେଇଛନ୍ତି, ଏଇଠି ସେ ରାତ୍ରି ଯାପନ କରୁଛନ୍ତି। ଯାହା ହଉ, ଭଲ ଲାଗିଲା। ଆପଣଙ୍କ ଭିଡ଼ିଓ କ'ଣ କେମିତି ଲାଗୁଛି, ତାର ମତାମତ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଯାହା ହଉ।
लाइक भी मिलेगा, बहुत लाइक मिलेगा।
देखो भाई, भाई बोल दो, कुछ बोल दो।
बहुत लाइक मिलेगा तुमको, अच्छा।
हमारा मेहनत की वजह से लाइक।
ପ୍ରତାପ କ୍ରିଏସନ, ଯାହା ପ୍ରତାପ କ୍ରିଏସନକୁ ସମସ୍ତେ ସପୋର୍ଟ କରିଥାନ୍ତୁ। ଆଉ ଭାଇ ଭଉଣୀ ଦେଖନ୍ତୁ, ହାର୍ଡ ପରିଶ୍ରମ କରୁଛନ୍ତି, ସେଠି ରହିଛନ୍ତି।
क्या करेगा, हमारा मेहनत का कीमत कोई नहीं
नहीं, हाँ, कोई नहीं समझता आपका कीमत।
नहीं समझता।
हाँ, ठीक है।